ସୁନ୍ଦରଗଡରେ ଆକ୍ସନ ମୋଡ୍‌ରେ ଖଣି ବିଭାଗ। ସରକାରୀ ଏବଂ ବେସରକାରୀ ଜମିରେ ଲିଜ ଠାରୁ ଅଧିକ ଖଣି ଖନନ ଅଭିଯୋଗରେ ବାଲିଶଙ୍କରା ବ୍ଲକ ଦେଓଭୁବନପୁରର ଏକ ପଥର ଖଣିରେ ଚଢ଼ାଉ କରିଛି ରାଜସ୍ୱ ଏବଂ ଖଣି ବିଭାଗ। ଅଭିଯୋଗ ମୁତାବକ ଏହି ଖଣି ଲିଜ୍ଧାରୀ ଲିଜ୍ ଜମିକୁ ଛାଡ଼ି ଅନ୍ୟ ସରକାରୀ ଏବଂ ବେସରକାରୀ ଜମିରୁ ଲକ୍ଷ ଲକ୍ଷ ଟନ୍ ପଥର ବାହାର କରିନେଇଛନ୍ତି। ଏହି ଅଭିଯୋଗ ପାଇଲା ପରେ ରାଜସ୍ୱ ବିଭାଗ ଓ ଖଣି ବିଭାଗ ପୋଲିସ ମିଳିତ ଭାବରେ ଚଢ଼ାଉ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଅଧିକ ବେଆଇନ ଖଣି ଏବଂ ଲିଜ୍ ଖଣିରୁ ଅଧିକ ଖୋଳିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଆକ୍ସନ ମୋଡ୍‌କୁ ଆସିଛି ଖଣି ବିଭାଗ।
ଅନିତା ଚୌଧୁରୀ ସେ ଅଭିଯୋଗ କରିଥିଲେ ଯେ ସେ ତାଙ୍କ ରାସ୍ତାରୁ ଷ୍ଟୋନ୍ କ୍ୱାରିରେ ଖନନ କରୁଛନ୍ତି ବୋଲି, ଆଉ ଗୋଟେ ବି ଇଲିଗାଲ କିଛି କାମ ହେଉଛି ବୋଲି ଆମର ଲବଣୀଧର ପଟେଲ ବି ଜଣେ ମେଲ୍ କରିଥିଲେ। ତ ସେ ଅନୁସାରେ ଆମେ ଏବେ ଆମର ଟିମ୍ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ଦୁଇଟା RI ଅଛନ୍ତି, ARI, ସମସ୍ତେ ମିଶିକି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପ୍ରୋସେସ୍ ଚାଲୁ ରହିଛି, ଡିମାର୍କେସନ୍ ଚାଲିଛି।
ଯଦି ଆମ ଲିଜ୍ ଅଣ୍ଡରରେ ଅଛି ତ ଆମ ଅଣ୍ଡରରେ ଥିବ, ଯଦି ଲିଜ୍ ବାହାରେ ହେଇଗଲା ତ ରେଭିନ୍ୟୁ ଅଣ୍ଡରରେ ସେମାନେ ଫାଇନ୍ କରିବେ।
ରେଭିନ୍ୟୁ ଅଣ୍ଡରରେ ଫାଇନ୍ ହେବ। ଆଉ ଯଦି ଲିଜ୍ରୁ ଅଧିକ ଖନନ ହେଇଛି ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାକୁ ଫାଇନ୍ କରାହେବ ଭଲକି।
ସାର୍, ଏଠି ଯେଉଁ ମେନ୍ ହେଲା ଦେଖୁଥିବେ ପବ୍ଲିକ୍ ରୋଡ଼, ଆମର ଯେଉଁ ଯିବାର ଆସିବାର ଅଛି ସେ ରୋଡ଼ଟା ପୁରା ଖଣ୍ଡନ ହେଇଯାଇଛି ହେଲା। ଯେଉଁଠି ଯିବାର ଆସିବାର ଗ୍ରାମବାସୀମାନଙ୍କୁ ବି ପଚାରନ୍ତୁ, ଯିବାର ଆସିବାରେ ବହୁତ ସେମାନେ ସବୁ ତାକୁ ଯେଉଁ କିଏ ମେଡ଼ିକାଲ ଯଦି ଏକ୍ସପ୍ରେସ୍ ଇଏ ହେଲେ ବି ଆମ୍ବୁଲାନ୍ସ ଯାଇପାରୁନି। ରାସ୍ତାକୁ ଟିକେ ଦେଖାନ୍ତୁ ଇଏ କରିକିରି ସେ ଏଠି ବୋହିକିରି ଆଣିକିରି ଲୋକ ନେଉଛନ୍ତି। ସେତିକି ତକ ଖଣ୍ଡନ କଲା ପରେ ବି, ମାନେ ସେତିକି ଖୋଦି ସାରିଲା ପରେ ବି ଏପର୍ଯ୍ୟନ୍ତ କିଛି କ'ଣ ଆକ୍ସନ୍, ସେଟା ମ୍ୟାଡ଼ାମ୍ ଆଉ ସମସ୍ତଙ୍କୁ ମୁଁ ଜଣେଇଛି, ତହସିଲଦାର ମ୍ୟାଡ଼ାମକୁ, ମାଇନିଂ ବାଲାକୁ ସମସ୍ତଙ୍କୁ ଜଣା ହେଇଯାଇଛି।
ଅଭିଯୋଗ ରହିଛି ଅଧିକ ମାଇନିଂ ହେଇଛି ବୋଲିକି। ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ମାଇନ୍ସର ଦୃଶ୍ୟ, ଯାହାକି ସୁନ୍ଦରଗଡ଼ ବାଲିଶଙ୍କରା ତହସିଲ ଅଣ୍ଡରରେ ରହିଛି। ଆଉ ଏଠି ସେ ତମାମ ଜିନିଷ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଖନନ କରାଯାଇଛି ଏବଂ ଯାହା ଅଭିଯୋଗ ରହିଛି କି ଯାହା ତାଙ୍କର ଯିଏ ଲିଜ୍ ରହିଥିଲା, ମାଇନିଂ ଲିଜ୍ ଯାହା ନାଁ ରହିଥିଲା, ଯାହାକୁ କ୍ୱାରି ଦିଆଯାଇଥିଲା, ପଥର ଖଣି ଦିଆଯାଇଥିଲା ଯାହାଙ୍କୁ, ସେ ଅଧିକ ମାତ୍ରାରେ ଖନନ କରିଛନ୍ତି ବୋଲିକି ଏବଂ କିଛି ସରକାରୀ ଜାଗାରେ ଖନନ କରିଛନ୍ତି ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡରେ ମଧ୍ୟ ତାଙ୍କର ଖନନ ହେଇଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ଘଟଣାସ୍ଥଳରେ ମାଇନ୍ସରେ ପହଞ୍ଚିଛନ୍ତି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମଧ୍ୟ ଏଠି ପହଞ୍ଚିଛନ୍ତି। ତଦନ୍ତ ଚାଲୁଛି। ଏଇ ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରିକି ତମାମ ରେଭିନ୍ୟୁର କର୍ମଚାରୀ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଠି ଆସିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମାଇନିଂ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତଦନ୍ତ ଶେଷ ହେବ ଏବଂ ତାପରେ କ'ଣ ହେଇଛି ତା ତମାମ ଘଟଣା ସାମ୍ନାକୁ ଆସିବ। ସୁନ୍ଦରଗଡ଼ ଦେଓଭୁବନପୁରରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ, ଦେବାଶିଷ କବି, କନକ ନ୍ୟୁଜ୍।